ଜଗନ୍ନାଥାୟ। ଓଁ ନମୋ ମହାଦେବାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆମର ଏ ଅଧ୍ୟାୟରେ ଦର୍ଶକ ବନ୍ଧୁ, ଆଲୋଚନାର ବିଷୟବସ୍ତୁ ରହିବ ଶୁକ୍ର ମହାଗ୍ରହଙ୍କର ସଞ୍ଚାର। ଶୁକ୍ର ମହାଗ୍ରହ ସଂଚାର କରିବେ ବୈଶାଖ ମାସ ଶୁକ୍ଳ ଏକାଦଶୀ ରବିବାର ଦିନ 19.05.2024 ଠାରୁ 12 ଜୁନ 2024 ପର୍ଯ୍ୟନ୍ତ ଏହି ଦିନ ବୃଷ ରାଶିକି ସଞ୍ଚାର କରିବେ। ସକାଳ 8ଟା 51 ମିନିଟରେ ବୃଷ ରାଶିକି ସଞ୍ଚାର କରି, ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର କରି ଆପଣଙ୍କର 12 ଜୁନ 2024 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଶୁକ୍ର ମହାଗ୍ରହ ଆପଣଙ୍କର ଶୁଭଦାୟକ ଗ୍ରହ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ କିଛି ଜାତକ ଜନିତ ବା ବସ୍ତୁବାନ ଜନିତ ବା ବାସ୍ତୁଶାସ୍ତ୍ର ଜନିତ କିଛି ଯଦି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ବକ୍ସରେ ଦିଅନ୍ତୁ, ନିଶ୍ଚିନ୍ତ ତାର ମତାମତ ଦିଆଯିବ। ଆସନ୍ତୁ ଜାଣିବା ଆପଣଙ୍କର ମେଷ ରାଶି ଠାରୁ ମୀନ ରାଶି, ଯେଉଁ ଭାଗ୍ୟଶାଳୀ ରାଶି, ଦ୍ୱାଦଶ ରାଶି ଅଛନ୍ତି, କେଉଁ ରାଶିକି ଶୁକ୍ର ଶୁଭ ଫଳ ପ୍ରଦାନ କରିବେ, କେଉଁ ରାଶିକି ଅଶୁଭ ଫଳ ପ୍ରଦାନ କରିବେ, ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିପାରିବା। ଏ ଆଲୋଚନା ଆପଣଙ୍କର ନିଶ୍ଚିନ୍ତ ଭାବରେ ଆଶୀର୍ବାଦାତ୍ମକ ହେବ। ପ୍ରଥମତଃ ଜାଣିବା ଶୁକ୍ର ମହାଗ୍ରହ ଦୈତ୍ୟାଚାର୍ଯ୍ୟ, ଦୈତ୍ୟ ଗୁରୁ। ଆପଣଙ୍କର ସାଂସ୍କୃତିକ, ଗୀତବାଦ୍ୟ, କଳା ସଂସ୍କୃତି ଭଲ ଅଧ୍ୟୟନ କରିବା, ପରସ୍ପରକୁ ଭଲ ପାଇବା, ପରସ୍ପର ସହିତ ମିତ୍ରତା ସ୍ଥାପନ କରିବା, କୌଣସି ଦିବ୍ୟ ଦୃଷ୍ଟିରେ ସମସ୍ତଙ୍କର ଚିନ୍ତାକୁ ଦୂର କରିବା, ଗୁରୁ ଦୀକ୍ଷା ପ୍ରାପ୍ତି ହେବା, ସାଧନା କରିବା ବା ଆପଣଙ୍କର ସନ୍ନ୍ୟାସୀ ବ୍ରତ ଗ୍ରହଣ କରିବା, ଏ କ୍ଷେତ୍ରରେ ଶୁକ୍ରଙ୍କର ଅନେକ ଆଶୀର୍ବାଦ ଆପଣଙ୍କ ପ୍ରତି ରହିଥାଏ। ଶୁକ୍ର ହେଉଛନ୍ତି କଳା ସଂସ୍କୃତିର ଗ୍ରହ। ଗୀତ, ବାଦ୍ୟ, ନାଚ, ଆପଣଙ୍କର ବାଦକ ବା ଗୀତିକାର, ଏ କ୍ଷେତ୍ରରେ ମଧ୍ୟ ଶୁକ୍ରଙ୍କର ଆପଣଙ୍କ ପ୍ରତି ଆଶୀର୍ବାଦ ରହିଛି। ଶୁକ୍ର ଗ୍ରହ ଯେତେବେଳେ ଚଳନ କରୁଛନ୍ତି ବୃଷ ରାଶିକି, ବୃଷ ରାଶି ହେଉଛି ଶୁକ୍ରଙ୍କର ସ୍ୱଗୃହ ରାଶି। ସ୍ୱଗୃହ ଶୁକ୍ରଙ୍କର ପାଇଁ ଦୈତ୍ୟାଚାର୍ଯ୍ୟ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ଜାଣିବା ରାଶିଫଳ, ଆପଣଙ୍କର ଭାଗ୍ୟ ଭବିଷ୍ୟ ଶୁକ୍ରଙ୍କର କ'ଣ ରହିବ। ମେଷ ରାଶି ପ୍ରଥମତଃ ଜାଣିବା। ଦ୍ୱିତୀୟ ଭାବକୁ ଶୁକ୍ର ଯେହେତୁ ମେଷ ରାଶିରେ ସଞ୍ଚାର କରୁଛନ୍ତି ବୃଷ ରାଶିକି, ତେଣୁ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ କରୁଛନ୍ତି ଶୁକ୍ର ମହାଗ୍ରହ। ଧନ ଚିନ୍ତା ଦୂର ହେଇଯିବ, ଧନ ପ୍ରାପ୍ତି ହେବ, ମାନସିକ ଚିନ୍ତାରେ ପରିବର୍ତ୍ତନ ହେବ, ସ୍ୱାସ୍ଥ୍ୟ ଭଲ ରହିବ, ପ୍ରେମ ବ୍ୟାପାରରେ ଆପଣ ସଫଳତା ପ୍ରାପ୍ତି ପାଇବେ, ଉଭୟଙ୍କ ଭିତରେ ଭଲ ବୁଝାମଣା ହେବ, ମିତ୍ରତା ବୃଦ୍ଧି ଘଟିବ, ସମ୍ପର୍କ ଗୃହ ଭିତରେ ଭଲ ରହିବ, ପତି ପତ୍ନୀ ଭିତରେ ଭଲ ସୁସମ୍ପର୍କ ବୃଦ୍ଧି ହେବ। କୌଣସି କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନେ ଉପଯୁକ୍ତ ସମ୍ମାନ ପାଇବେ। ରାଜନୀତି କ୍ଷେତ୍ରରେ ଭଲ ସୁସମ୍ମାନ ପାଇବେ, ବ୍ୟବସାୟ ଉନ୍ନତି ହେବ, କର୍ମକ୍ଷେତ୍ର ଉନ୍ନତି ହେବ। ପରବର୍ତ୍ତୀ ରାଶି ଜାଣିବା ବୃଷ ରାଶି। ବୃଷ ରାଶି କି ଜନ୍ମ ଶୁକ୍ର ହେବେ, ଶୁଭଫଳ ପ୍ରାପ୍ତ କରିବେ। ଯେହେତୁ ଶୁକ୍ର ହେଉଛନ୍ତି ବୃଷ ରାଶିର ଲର୍ଡ, ତେଣୁ ଶୁକ୍ର ଆପଣଙ୍କର ଶୁଭଫଳ ପ୍ରାପ୍ତ କରିବେ। ବୃଷ ରାଶି, ବୃଷ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଅର୍ଥ ମାନସିକ ପରିବର୍ତ୍ତନ ହେବ, ସ୍ୱାସ୍ଥ୍ୟ ଭଲ ରହିବ, ଅଚାନକ ଅର୍ଥ ପ୍ରାପ୍ତି ଯୋଗ, ଅର୍ଥ ସଞ୍ଚୟ ବି କରିପାରିବେ। ଯଦି ଅର୍ଥକୁ ନେଇକି କିଛି ସମସ୍ୟା ଥିଲା, ଦ୍ୱନ୍ଦ୍ୱ ଥିଲା, ଦୂର ହେଇଯିବ। ପତି ପତ୍ନୀ ଭିତରେ ଭଲ ସୁସମ୍ପର୍କ, ସୌହାର୍ଦ୍ଦ୍ୟ ବୃଦ୍ଧି ଘଟିବ। ପ୍ରେମ ବ୍ୟାପାରରେ ମଧ୍ୟ ଆପଣଙ୍କ ଭିତରେ ଭଲ ସୁସମ୍ପର୍କ ବଢିବ, ବୁଝାମଣା ଭଲ ରହିବ। କୌଣସି ବିଗତ ଦିନର ଯଦି କିଛି ଆପଣଙ୍କ ଭିତରେ କୌଣସି ସମସ୍ୟା ଥିଲା, ଦୂର ହେଇଯିବ। ଅଧିକ ରୋଜଗାର ପାଇଁ ଆପଣ ଚିନ୍ତା କରିବେ, ସଫଳତା ପ୍ରାପ୍ତି ପାଇବେ। କର୍ମଜୀବୀ ମହିଳାମାନେ ମଧ୍ୟ ଖୁସି ବ୍ୟକ୍ତ ହେବେ। କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଅନେକ ଉନ୍ନତି ଘଟିବ। ପରବର୍ତ୍ତୀ ରାଶି ଜାଣିବା ମିଥୁନ ରାଶି। ମିଥୁନ ରାଶି କି ଦ୍ୱାଦଶ ଭାବକୁ ଯେତେବେଳେ ଯାଉଛନ୍ତି ଆପଣଙ୍କର ଶୁକ୍ର ମହାଗ୍ରହ, ଅଧିକ ଶୁଭଫଳ ପ୍ରାପ୍ତି କରୁଛନ୍ତି। ବ୍ୟୟ ମାତ୍ରା କମିଯିବ, ଉତ୍ସାହ ବୃଦ୍ଧି ଘଟିବ, ସ୍ୱାସ୍ଥ୍ୟ ଭଲ ରହିବ, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ବନ୍ଧୁତ୍ୱ ପ୍ରାପ୍ତି ଯୋଗ ରହିଛି। ପ୍ରେମ ବ୍ୟାପାରରେ ମଧ୍ୟ ସଫଳତା ପ୍ରାପ୍ତି ରହିବ, ବୁଝାମଣା ଭଲ ରହିବ। କର୍ମ କ୍ଷେତ୍ରରେ, ଆପଣଙ୍କ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ତତ୍ପରତା ବୃଦ୍ଧି ଘଟିବ। ପରବର୍ତ୍ତୀ ରାଶି ଜାଣିବା କର୍କଟ ରାଶି। କର୍କଟ ରାଶିକି ମଧ୍ୟ ଏକାଦଶ ସ୍ଥାନକୁ ଯେତେବେଳେ ଶୁକ୍ର ଚଳନ କରୁଛନ୍ତି ବା ଆପଣଙ୍କର ସଞ୍ଚାର କରୁଛନ୍ତି। କର୍କଟ ରାଶି କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତ କରୁଛନ୍ତି। ଆପଣଙ୍କର ଲାଭ ଅଧିକା ହେବ, ଇନକମ୍ ବଢିବ, କୌଣସି ବ୍ୟୟ କ୍ଷେତ୍ରରେ ଯେଉଁ ସମସ୍ୟା ଥିଲା ତା ଦୂର ହେବ, ପରିବାର ଭିତରେ ଶାନ୍ତି ବଜାୟ ରହିବ, ବନ୍ଧୁତ୍ୱ ସମ୍ପର୍କ ବୃଦ୍ଧି ଘଟିବ, କର୍ମକ୍ଷେତ୍ର ଉନ୍ନତି କରିବେ। ଆପଣଙ୍କୁ ଶୁକ୍ର ଅଧିକ ଶୁଭଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ଜାଣିବା ସିଂହ ରାଶି। ସିଂହ ରାଶି କି ଦଶମ ସ୍ଥାନକୁ ସଞ୍ଚାର କରି ମଧ୍ୟମ ଶୁଭଫଳ ପ୍ରାପ୍ତ କରିବେ, କିନ୍ତୁ ମନ ଉଣା କରିବାକୁ ପଡ଼ିବ। ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ, ପେଟ ଜନିତ, ଶିରଜନିତ ସମସ୍ୟା ରହିବ। କୌଣସି ଛୋଟ କଥାକୁ ନେଇକରି କିଛି ଅଧିକ ବ୍ୟତିବ୍ୟସ୍ତ ହେବେ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ବୁଝାମଣା ନେଇକି କିଛି ସମସ୍ୟା ସୃଷ୍ଟି ହେବ, ବନ୍ଧୁଙ୍କ ସାଙ୍ଗରେ କିଛି ବିବାଦ ସୃଷ୍ଟି ହେବ। ଅର୍ଥ ନେଣଦେଣ କରିବାରୁ ଟିକେ ଦୂରେଇକି ରହିବେ। ପ୍ରେମ ବେପାରରୁ ବିଶେଷ କରି ଆପଣଙ୍କୁ ଟିକେ ଜଗି ରଖି ସମ୍ପର୍କ ରଖିବାକୁ ପଡ଼ିବ, କାହିଁକି ତରବରିଆ ଭାବରେ କୌଣସି ଡିସିସନ ଆପଣ ନେବେନି। ପତି ପତ୍ନୀ ଭିତରେ କିନ୍ତୁ ଭଲ ସୁସମ୍ପର୍କଟି ବଢ଼ିବ। କର୍ମଜୀବୀ ମହିଳାମାନେ ମଧ୍ୟ ଖୁସି ବ୍ୟକ୍ତ ହେବେ। ପରବର୍ତ୍ତୀ ରାଶି ଜାଣିବା କନ୍ୟା ରାଶି। କନ୍ୟା ରାଶି କି ନବମ ସ୍ଥାନକୁ ଶୁକ୍ର ସଞ୍ଚାର ହେଇକରି ସମସ୍ୟା ସୃଷ୍ଟି କରିପାରନ୍ତି। ଅଧିକ ଚିନ୍ତା କରିବେ, ପରିବାର ଭିତରେ ଚିନ୍ତା ବଢ଼ିବ, ବିଦ୍ୟାର୍ଥୀମାନେ ଚିନ୍ତା କରିପାରନ୍ତି। କର୍ମକ୍ଷେତ୍ରରେ କିଛି ସମସ୍ୟା ରହିବ, ଅଧିକ ଲାଭ ଆଶାରେ ବାଧା ସୃଷ୍ଟି କରିପାରେ, କିଛି ମନାନ୍ତର ଭାବ ମଧ୍ୟ ସୃଷ୍ଟି ହେବ, ପତି ପତ୍ନୀ ଭିତରେ କଳହତା ସୃଷ୍ଟି ହେବ। ପରବର୍ତ୍ତୀ ରାଶି ଜାଣିବା ତୁଳା ରାଶି। ତୁଳା ରାଶିକି ଅଷ୍ଟମ ଭାବକୁ ସଞ୍ଚାର କରି ଶୁକ୍ର ମହାଗ୍ରହ କିଛି ସ୍ୱାସ୍ଥ୍ୟ ସମସ୍ୟା, ମାନସିକ ଚିନ୍ତା, ଦୁଶ୍ଚିନ୍ତା, ଗୃହ ନେଇକି ଚିନ୍ତା, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକି ଚିନ୍ତା, ପ୍ରେମ ବେପାରରେ ଅସଫଳତା, ପ୍ରତି ଗୃହରେ କର୍ମଜୀବୀ ମହିଳା ଗୃହିଣୀମାନଙ୍କୁ ନେଇ ମଧ୍ୟ ସମସ୍ୟା ସୃଷ୍ଟି ହେବ। ଅଧିକ ବ୍ୟୟ କରିବେ, ବିଦ୍ୟାର୍ଥୀମାନେ ମଧ୍ୟ ଚିନ୍ତା ବ୍ୟକ୍ତ କରିପାରନ୍ତି। ପରବର୍ତ୍ତୀ ରାଶି ଜାଣିବା ବିଛା ରାଶି। ସପ୍ତମ ଭାବକୁ ଶୁକ୍ର ସଞ୍ଚାର କରିବେ। ସପ୍ତମ ଭାବକୁ ଶୁକ୍ର ସଞ୍ଚାର କରି ମଧ୍ୟମ ଶୁଭ ଫଳ ପ୍ରାପ୍ତ କରିବେ। ଆପଣଙ୍କର କୌଣସି ବ୍ୟକ୍ତି ବିଶେଷଙ୍କୁ ନେଇ ଯଦି ଅଧିକ ଚିନ୍ତା କରିଥିଲେ, ତାହା ନିଶ୍ଚିନ୍ତ କାର୍ଯ୍ୟକାରୀ ହେବ। ନୂତନ ବନ୍ଧୁଟିଏ ପାଇବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପତି ପତ୍ନୀ ଭିତରେ ସୁସମ୍ପର୍କ ବୃଦ୍ଧି ଘଟିବ। ପ୍ରେମ ବେପାରରେ ସଫଳତା ରହିଛି। ଉଭୟଙ୍କ ଭିତରେ ଭଲ ବୁଝାମଣାଟିଏ ହେବ। କୌଣସି ଦୂରଯାତ୍ରା ଆପଣ କରିପାରନ୍ତି। କର୍ମଜୀବୀ ମହିଳା କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ପାରିବାରିକ ମାନସିକ କ୍ଷେତ୍ରରେ ଶାନ୍ତି ବଜାୟ ରହିବ। ପରବର୍ତ୍ତୀ ରାଶି ଜାଣିବା ଧନୁରାଶି। ଧନୁରାଶି କି ଷଷ୍ଠ ସ୍ଥାନକୁ ଶୁକ୍ର ସଞ୍ଚାର କରି କୌଣସି ଛୋଟ ସମସ୍ୟା ଆପଣଙ୍କର ଘଟିବ। ଯେହେତୁ ଧନୁରାଶିର ଲର୍ଡ ହେଉଛନ୍ତି ବୃହସ୍ପତି, ଶୁକ୍ର ବୃହସ୍ପତି ଦେବଗୁରୁ ଦୈତ୍ୟଗୁରୁ, କିଛି ଶତ୍ରୁ ସମସ୍ୟା ରହିବ, ମାନସିକ ଚିନ୍ତା ରହିବ, କାର୍ଯ୍ୟରେ ବିଘ୍ନ ସୃଷ୍ଟି ହେବ, ଅଧିକ ବ୍ୟୟ କରିବେ, ପରିବାର ଭିତରେ ଅଶାନ୍ତି ଦେଖାଦେବ, କୌଣସି ବନ୍ଧୁ ବନ୍ଧୁ ଭିତରେ ସମସ୍ୟା ସୃଷ୍ଟି ହେବ, କୌଣସି ପ୍ରେମ ବେପାରରେ ମଧ୍ୟ ବାଧା ସୃଷ୍ଟି ହେବ, ପତି ପତ୍ନୀ ଭିତରେ କଳହତା ସୃଷ୍ଟି ହେବାର ଯୋଗ ରହିଛି। ପରବର୍ତ୍ତୀ ରାଶି ଜାଣିବା ମକର ରାଶି। ମକର ରାଶି ଆପଣଙ୍କର ପଞ୍ଚମ ସ୍ଥାନକୁ ସଞ୍ଚାର କରୁଛନ୍ତି, ଅଧିକ ଶୁଭ ଫଳ ପ୍ରାପ୍ତ କରିବେ ମକର ରାଶି। ମକର ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ସନ୍ତାନ କଷ୍ଟ ଦୂର ହେବ, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ପାରିବାରିକ ସୁଖ ସମୃଦ୍ଧି ପ୍ରାପ୍ତ ହେବ, ସ୍ୱାସ୍ଥ୍ୟ ଭଲ ରହିବ, ଅଧିକ ରୋଜଗାର ହେବ। ପ୍ରେମ ବେପାରରେ ମଧ୍ୟ ଆପଣଙ୍କ ଭିତରେ ଭଲ ବୁଝାମଣାଟି ରହିବ, ସମ୍ପର୍କ ମଧ୍ୟ ଆଗକୁ ବଢ଼ିବ। ପତି ପତ୍ନୀ ଭିତରେ ଭଲ ସୁସମ୍ପର୍କ, ଭଲ ବୁଝାମଣାଟି ରହିବ। ଯଦି ପୂର୍ବରୁ କୌଣସି ଘର ଭିତରେ ବା ଗୃହ ଭିତରେ କିଛି ଛୋଟ ସମସ୍ୟା ଥିଲା, ତାହା ଦୂର ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମଧ୍ୟ ନେଇ ଆପଣ ଖୁସି ବ୍ୟକ୍ତ ହେବେ। ପରବର୍ତ୍ତୀ ରାଶି ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି କୁମ୍ଭ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଚତୁର୍ଥ ସ୍ଥାନକୁ ଶୁକ୍ର ସଞ୍ଚାର କରି ଶୁଭଫଳ ପ୍ରାପ୍ତ କରିବେ। ବନ୍ଧୁ ଲାଭ ଯୋଗ ରହିଛି। ପରିବାର ଭିତରେ ଶାନ୍ତି ବଜାୟ ରହିବ। ନୂତନ କର୍ମ କରିବା ଖୁସି ଜାହିର କରିବେ। ପ୍ରେମ ବେପାରରେ ସଫଳତା ପ୍ରାପ୍ତି ରହିଛି। ଆପଣଙ୍କର ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପତି ପତ୍ନୀ ଭିତରେ ସୁସମୃଦ୍ଧି ପ୍ରାପ୍ତ ହେବ। କର୍ମଜୀବୀ ମହିଳା ବା କର୍ମକ୍ଷେତ୍ରରେ ମଧ୍ୟ ସେମାନେ ଉତ୍ସାହୀ ରହିବେ। ରାଜନୀତି କ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ଜାଣିବା ମୀନ ରାଶି। ମୀନ ରାଶି ମୀନ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ତୃତୀୟ ସ୍ଥାନକୁ ଶୁକ୍ର ସଞ୍ଚାର କରି କୌଣସି ମାନସିକ ସମସ୍ୟା, ଭାତୃଭଗ୍ନୀ ଭିତରେ ଦ୍ୱନ୍ଦ୍ୱ, ପରିବାର ଭିତରେ ଦ୍ୱନ୍ଦ୍ୱ, ଉତ୍ସାହ ଭଙ୍ଗ, ଅଧିକ ବ୍ୟୟ କରିବେ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ବନ୍ଧୁ ସାଙ୍ଗରେ ଅପଦସ୍ଥ ହେବେ, କର୍ମକ୍ଷେତ୍ର ବା ଆର୍ଥିକ ସମସ୍ୟା କିଛି ଦୁର୍ବଳ ହେଇଯିବ ବା କୌଣସି ପରିସ୍ଥିତିକୁ ନେଇକି ଯଦି କିଛି ସାମ୍ନା କରିଛନ୍ତି, ତା ପାଇଁ ଆପଣଙ୍କର ଉତ୍ସାହ କମିଯିବ ଏବଂ କୌଣସି ଅର୍ଥ ନେଣଦେଣି କରିବା ପୂର୍ବରୁ ଆପଣ ଭାବିଚିନ୍ତି କରନ୍ତୁ। କୌଣସି ଦ୍ରବ୍ୟ ଯଦି ଆପଣ ନୂତନ ଦ୍ରବ୍ୟ କ୍ରୟ କରୁଛନ୍ତି, ଦେଖି ଚାହିଁ କରନ୍ତୁ। ନିଶ୍ଚିନ୍ତ ଭାବରେ ସମସ୍ୟା ସୁଧୁରିବ। ବିଦ୍ୟାର୍ଥୀମାନେ ମଧ୍ୟ ସେମାନଙ୍କର ଶୁଭ ଫଳ ପ୍ରାପ୍ତ କରିବେ। ସନ୍ତାନମାନଙ୍କୁ ନେଇକି ଯାହା ସମସ୍ୟା ଥିଲା ଦୂର ହେବ। ଇଏ ଥିଲା ଶୁକ୍ର ମହାଗ୍ରହ ବା ଆପଣଙ୍କର ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଚଳନ ବୃଷ ରାଶିକି 19.05.2024 ଠାରୁ 12.06.2024 ପର୍ଯ୍ୟନ୍ତ ଆପଣଙ୍କ ରାଶି ଦ୍ୱାଦଶ ରାଶିମାନଙ୍କ କ୍ଷେତ୍ରରେ ଫଳାଫଳ ଥିଲା। ଶୁକ୍ର ମହାଗ୍ରହଙ୍କର ପ୍ରତିକାର, ଆପଣଙ୍କର ଶୁଭ ଅଶୁଭ ଦୃଷ୍ଟିକି ନିବାରଣ କରିବା ପାଇଁ ଶିବଙ୍କୁ ପୂଜା କରନ୍ତୁ, ମହାରୁଦ୍ର ଶିବଙ୍କୁ ଜଳଛାୟା କରନ୍ତୁ, ଶ୍ୱେତ ଅରଖ ଫୁଲ, ଫଳ, ପୁଷ୍ପ ଶିବଙ୍କୁ ସମର୍ପଣ କରନ୍ତୁ, କଞ୍ଚା କ୍ଷୀର ଶିବଙ୍କୁ ସମର୍ପଣ କରନ୍ତୁ। ଆପଣଙ୍କର ଫଳମୂଳ ସମର୍ପଣ କରି ଶିବଙ୍କର ସାନ୍ନିଧ୍ୟ ନିଅନ୍ତୁ। ପଞ୍ଚାକ୍ଷର ମନ୍ତ୍ରଟି ପାଠ କରନ୍ତୁ। ମା ଷୋଡ଼ଶୀଙ୍କର ମଧ୍ୟ ସ୍ତୁତି ପାଠ କରନ୍ତୁ। ଯଦି ପାରିବେ ଦର୍ଶକ ବନ୍ଧୁ, ଦୃଷ୍ଟିହୀନ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଛି ବସ୍ତ୍ରଦାନ କରନ୍ତୁ, ମିଠା ଖାଇବାକୁ ଦିଅନ୍ତୁ। ଦୃଷ୍ଟିହୀନ ବ୍ୟକ୍ତିଙ୍କୁ, ଯେଉଁମାନେ ଅନ୍ଧ ବ୍ୟକ୍ତି ସେମାନଙ୍କୁ, ଦୃଷ୍ଟିହୀନ ବ୍ୟକ୍ତି ଯେଉଁମାନଙ୍କର ଚକ୍ଷୁ ସମସ୍ୟା ରହିଛି ତାଙ୍କୁ କିଛି ବସ୍ତ୍ରଦାନ କରନ୍ତୁ, ମିଠା ଖାଇବାକୁ ଦିଅନ୍ତୁ, ମଙ୍ଗଳଦାୟକ ହେବ। ଯଦି କିଛି ପାରିବେ ଆପଣଙ୍କର ବୈଧବ୍ୟ ଯେଉଁମାନେ ବୃଦ୍ଧା ଅଛନ୍ତି ସେମାନଙ୍କୁ ମଧ୍ୟ କିଛି ଧଳା ବସ୍ତ୍ର ଦିଅନ୍ତୁ, ସେମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା, ଆଗାମୀ ଅଧ୍ୟାୟରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।